ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଅତ୍ୟନ୍ତ ଆଗ୍ରହଜନକ ଅଟେ। ହଁ ବନ୍ଧୁଗଣ, ବହୁତ ଆଗ୍ରହଜନକ ଅଟେ। ଆଜିର ବିଷୟବସ୍ତୁ ହେଉଛି ଯୀଶୁଙ୍କର ୪ ପ୍ରକାର ରୂପ। ଯୀଶୁଙ୍କୁ ତ ଆଜିର ଦୁନିଆରେ କେହି ଦେଖିନାହାନ୍ତି, ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଅଛି। କିନ୍ତୁ ଯୀଶୁଙ୍କ ସମୟର କିଛି ଲୋକମାନେ ଯୀଶୁଙ୍କୁ ଦେଖିଥିଲେ ଏବଂ ଗୋଟିଏ ଦିନ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ, ଏହା ମଧ୍ୟ ବାକ୍ୟରେ ରହିଅଛି। ପଢ଼ନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବର 7 ପଦ। କିନ୍ତୁ ଏହା ମୋର ପ୍ରସଙ୍ଗ ନୁହେଁ। ମୋର ପ୍ରସଙ୍ଗ ହେଉଛି ଯୀଶୁଙ୍କର ୪ ପ୍ରକାର ରୂପ, ଯାହା ବାଇବଲ ଭିତରେ ହିଁ ରହିଅଛି। ହଁ ବନ୍ଧୁଗଣ, ମୁଁ ଯାହା କହିବି ବାଇବେଲରୁ କହିବି, ବାଇବେଲର ପଦପର୍ବକୁ ନେଇକି ମୁଁ କହିବି, ନିଜ ମନରୁ ମୁଁ କିଛି ବର୍ଣ୍ଣନା କରିବି ନାହିଁ। ବନ୍ଧୁଗଣ, ଚାଲନ୍ତୁ ଆଉ ବିଳମ୍ବ କାହିଁ କରିବା, ଗୋଟି ଗୋଟି କରି ଆମେମାନେ ଆଲୋଚନା କରିବା। ତେବେ ଯୀଶୁଙ୍କର ୪ଟି ରୂପ ମଧ୍ୟରୁ ପ୍ରଥମ ରୂପ ହେଉଛି ଯୀଶୁଙ୍କର ମାନବ ରୂପ, ଅର୍ଥାତ୍ ଯୀଶୁଙ୍କର ସାଧାରଣ ରୂପ। ଆପଣମାନେ ପ୍ରତ୍ୟେକ ଜାଣନ୍ତି ଯେ ଯୀଶୁ ମାନବ ରୂପ ଧରି ଆସିଲେ, ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ, ମନୁଷ୍ୟମାନଙ୍କ ସହିତ ସଙ୍ଗୀ ହେଲେ, ମନୁଷ୍ୟମାନଙ୍କ ସହିତ ଖିଆପିଆ କଲେ ଆଉ ଶୟନ ମଧ୍ୟ କଲେ, ଅନେକ ହିତଜନକ ଶିକ୍ଷା ଦେଲେ। ମନୁଷ୍ୟମାନଙ୍କ ପରି ଯୀଶୁଙ୍କୁ ଭୋକ ଲାଗୁଥିଲା, ମନୁଷ୍ୟମାନଙ୍କ ପରି ତାହାଙ୍କୁ ଶୋଷ ମଧ୍ୟ ଲାଗୁଥିଲା। ପଢ଼ନ୍ତୁ ମାଥିଉ 4 ପର୍ବର 2 ପଦ, ଆଉ ଯୋହନ 4 ପର୍ବର 7 ପଦ ଏବଂ 19 ପର୍ବର 28 ପଦ। ମନୁଷ୍ୟମାନଙ୍କ ପରି ତାହାଙ୍କୁ ନିଦ ଲାଗୁଥିଲା। ଲୂକ ତାର 8 ପର୍ବର 23 ପଦ ପଢ଼ନ୍ତୁ। ଆଉ କଣ, ସେ ମନୁଷ୍ୟ ପରି କାନ୍ଦିଲେ। ପଢ଼ନ୍ତୁ ଯୋହନ ତାର 11 ପର୍ବର 35 ପଦ। ଆଉ ଯୀଶୁ ମନୁଷ୍ୟ ପରି କ୍ରୋଧ ମଧ୍ୟ କଲେ। ତେଣୁ ଯଦି ଆମେ ଯୀଶୁଙ୍କର ପ୍ରଥମ ପ୍ରକାର ରୂପକୁ ଲକ୍ଷ୍ୟ କରିବା, ତାହା ହେଉଛି ମାନବର ରୂପ, ଅର୍ଥାତ୍ ମନୁଷ୍ୟର ରୂପ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯୀଶୁଙ୍କର ସାଧାରଣ ରୂପ, ଯେଉଁ ରୂପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ସଦୃଶ୍ୟ ଜୀବନ କାଟିଲେ। କେବଳ ଏତିକି ନୁହେଁ, ଯୀଶୁଙ୍କର ଜନ୍ମ ମନୁଷ୍ୟ ସଦୃଶ ହୋଇଥିଲା, ଅର୍ଥାତ୍ ଜଣେ ନାରୀ ଯେପରି ଗର୍ଭ ବେଦନାରେ ସନ୍ତାନ ପ୍ରସବ କରେ, ଠିକ୍ ସେହିପରି ଯୀଶୁଙ୍କର ମାତା ମରିୟମ ମଧ୍ୟ ଶାରୀରିକ ପ୍ରସବ ବେଦନାରେ ଯୀଶୁଙ୍କୁ ଜନ୍ମ କରିଥିଲେ। ଯୀଶୁଙ୍କ ମୃତ୍ୟୁକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଯୀଶୁ ସାଧାରଣ ମନୁଷ୍ୟ ପରି ମୃତ୍ୟୁବରଣ କଲେ, ଅର୍ଥାତ୍ ଜଣେ ମନୁଷ୍ୟକୁ ଯେପରି ଦଣ୍ଡ ଦିଆଯାଏ, ଠିକ୍ ଯୀଶୁ ଠିକ୍ ସେହିପରି ମନୁଷ୍ୟ ପରି ଦଣ୍ଡ ମଧ୍ୟ ପାଇଲେ। କିନ୍ତୁ ଈଶ୍ୱର ହୋଇଥିବାରୁ ସେ ମୃତ୍ୟୁରୁ ପୁନର୍ଜୀବିତ ମଧ୍ୟ ହେଲେ। ତେବେ ଯାହା ହଉ, ଏହା ଥିଲା ଯୀଶୁଙ୍କର ମାନବ ରୂପ, ଅର୍ଥାତ୍ ଯୀଶୁଙ୍କର ପ୍ରଥମ ରୂପ। ଏବଂ ଯୀଶୁଙ୍କର ଦ୍ୱିତୀୟ ରୂପ ପର୍ବତ ଉପରେ ଉଜ୍ଜଳ ରୂପ। ଏହା ହେଉଛି ଯୀଶୁଙ୍କର ଦ୍ୱିତୀୟ ରୂପ। ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ବାଇବେଲ ଖୋଲନ୍ତୁ, ଲୂକ ତାର 9 ପର୍ବର 28 ପଦରୁ 32 ପଦ। ଏଠାରେ ଯୀଶୁ ପିତର, ଯାକୁବ ଏବଂ ଯୋହନଙ୍କୁ ନେଇ ପର୍ବତ ଉପରକୁ ଯାଉଛନ୍ତି। ଯେତେବେଳେ ଯୀଶୁ ପ୍ରାର୍ଥନା କରୁଅଛନ୍ତି, ସେହି ସମୟରେ ଯୀଶୁଙ୍କର ମୁଖର ରୂପ ପରିବର୍ତ୍ତନ ହେଲା ବୋଲି ସ୍ପଷ୍ଟ ଭାବରେ ବାଇବେଲରେ ଲେଖା ଅଛି। ଯୀଶୁଙ୍କର ମୁଖ ପରିବର୍ତ୍ତନ ହେଲା। କେବଳ ଏତିକି ନୁହେଁ, ସେହି ସମୟରେ ଯୀଶୁଙ୍କର ବସ୍ତ୍ର ମଧ୍ୟ ପରିବର୍ତ୍ତନ ହେଲା। ଆଉ ଲେଖା ଅଛି, ଯୀଶୁଙ୍କର ବସ୍ତ୍ର ଶୁଭ୍ରବର୍ଣ୍ଣ ହେଲା, ଅର୍ଥାତ୍ ଧଳା ରଙ୍ଗ ହେଲା, ଯାହା ପବିତ୍ରତାର ଏକ ସଂକେତ ଅଟେ। ତାପରେ ଯୀଶୁ ପିନ୍ଧିଥିବା ବସ୍ତ୍ର ଉଜ୍ଜଳ ହେଲା, ଅର୍ଥାତ୍ ଆଲୋକିତ ହେଲା। ଏହାପରେ ସ୍ୱର୍ଗରୁ ମୋଶା ଏବଂ ଏଲିୟ ଆସି ଯୀଶୁଙ୍କ ସହିତ ସାମ୍ନାସାମ୍ନି କଥାବାର୍ତ୍ତା କଲେ, ଯାହା ଶିଷ୍ୟମାନେ ନିଜ ଆଖିରେ ଦେଖିଥିଲେ। 32 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖା ଅଛି, ଯେତେବେଳେ ପିତର, ଯାକୁବ ଏବଂ ଯୋହନ ନିଦ୍ରାରୁ ଜାଗ୍ରତ ହେଲେ, ସେତେବେଳେ ସେମାନେ ଯୀଶୁଙ୍କ ସହିତ ଥିବା ଦୁଇ ବ୍ୟକ୍ତିଙ୍କୁ ଦେଖିଲେ, ଆଉ ଯୀଶୁଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯାଇଥିଲା।
ଏହି କଥା ପବିତ୍ର ବାଇବେଲରେ ବର୍ଣ୍ଣନା କରାଯାଇଛି। ଏ ସମସ୍ତ ବିଷୟ କାହିଁକି ଘଟିଲା? କାରଣ ଯୀଶୁ ନିଜେ ଈଶ୍ୱର ଥିଲେ ଏବଂ ନିଜ ପିତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ଯୀଶୁ ଏହି ଧରା ପୃଷ୍ଠକୁ ଅବତରଣ କରିଥିଲେ। ତେଣୁ ମୋଶା ଏବଂ ଏଲିୟ ସେମାନେ କ'ଣ କଥାବାର୍ତ୍ତା ହେଲେ? ସେମାନେ ଯୀଶୁଙ୍କର ଜେରୁସାଲେମକୁ ମହାପ୍ରସ୍ଥାନ କରିବାର ବିଷୟକୁ ଆଲୋଚନା କରୁଥିଲେ। ଯେତେବେଳେ ଯୀଶୁଙ୍କ ସହିତ ମୋଶା ଏବଂ ଏଲିୟ ଠିଆ ହୋଇଥିବାର ଆଉ ଯୀଶୁଙ୍କ ଶରୀରର ପରିବର୍ତ୍ତନ ହୋଇଯାଇଥିବାର ଶିଷ୍ୟମାନେ ଦେଖିଲେ, ସେମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ଇଏ ଥିଲା ଯୀଶୁଙ୍କର ଦ୍ୱିତୀୟ ରୂପ, ପର୍ବତ ଉପରେ ଯୀଶୁଙ୍କର ଉଜ୍ଜଳ ରୂପ। ଏହାପରେ ଆକାଶରୁ ଖଣ୍ଡେ ମେଘ ଆସି ସେହି ଦୁଇ ଜଣଙ୍କୁ ଆଚ୍ଛାଦନ କଲା ଆଉ ଆକାଶରୁ ଏହି ବାଣୀ ହେଇଥିଲା, ଇଏ ଆମ୍ଭର ପ୍ରିୟ ପୁତ୍ର, ଅର୍ଥାତ୍ ଯୀଶୁଙ୍କୁ ବୁଝାଏ। ପଢ଼ନ୍ତୁ ଲୂକ 9 ପର୍ବର 34 ପଦ। ବର୍ତ୍ତମାନ ଆସିବ ତୃତୀୟ ରୂପ, ଯୀଶୁଙ୍କର ତୃତୀୟ ରୂପ। ତୃତୀୟ ରୂପ ହେଉଛି ଯୀଶୁଙ୍କର ପ୍ରଚଣ୍ଡ ରୂପ। ହଁ ବନ୍ଧୁଗଣ, ଯୀଶୁଙ୍କର ସାଧାରଣ ରୂପ ତ ଆପଣମାନେ ଜାଣିଥିବେ, ଯୀଶୁଙ୍କର ପ୍ରଚଣ୍ଡ ରୂପ ଦେଖନ୍ତୁ। ମୋ ସହିତ ବାଇବେଲରେ ଖୋଲନ୍ତୁ ପ୍ରକାଶିତ ବାକ୍ୟ ତାର 1 ପର୍ବ 10 ପଦରୁ 20 ପଦ। ଏହି ପାଠ୍ୟାଂଶ ଅନୁସାରେ ଯୋହନ ଆତ୍ମାରେ ଆବିଷ୍ଟ ହୋଇ ନିଜ ପଛରେ ତୁରୀ ଶବ୍ଦ ପରି ଏକ ସ୍ୱର ଶୁଣିଲେ। ଆଉ କିଏ ବୋଲି ଦେଖିବା ନିମନ୍ତେ ଯେତେବେଳେ ସେ ବୁଲି ପଡୁଛନ୍ତି, ସେତେବେଳେ ଯୋହନ ଦେଖୁଛନ୍ତି ଯେ ସପ୍ତ ସୁବର୍ଣ୍ଣ ପ୍ରଦୀପ ଥୁଆ ହେଇଛି, ଆଉ ସେଇ ପ୍ରଦୀପ ଗୁଡ଼ିକର ମଧ୍ୟ ଆଗରେ ଯୀଶୁ ଖ୍ରୀଷ୍ଟ ଠିଆ ହୋଇଛନ୍ତି। ପଢ଼ନ୍ତୁ ପ୍ରକାଶିତ ବାକ୍ୟ ତାର 1 ପର୍ବର 13 ପଦ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ଏବେ ତ ପୁରା ନିଶ୍ଚିନ୍ତ ହୋଇଗଲା ଯେ ପ୍ରଦୀପର ମଧ୍ୟସ୍ଥଳରେ ଠିଆ ହୋଇଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଅଟନ୍ତି। ଏବେ ଆମେ ଦେଖିବା ସେ କିପରି ଦେଖାଯାଉଥିଲେ। ପଢ଼ନ୍ତୁ 14 ପଦ। ତାହାଙ୍କ ମସ୍ତକ ଓ କେଶ ଧଳା ଦେଖାଯାଉଥିଲା, ଆଉ ତାହାଙ୍କ ଚକ୍ଷୁ ଅଗ୍ନି ପରି ଦେଖାଯାଉଥିଲା, ଅର୍ଥାତ୍ ନିଆଁ ପରି ଦେଖାଯାଉଥିଲା। 15 ପଦ ପଢ଼ନ୍ତୁ। 15 ପଦ ଅନୁସାରେ ତାହାଙ୍କ ପାଦ ଉଜ୍ଜଳ ପିତ୍ତଳ ପରି ଏବଂ ତାହାଙ୍କର ସ୍ୱର ଜଳ କଲ୍ଲୋଳ ସଦୃଶ୍ୟ। 16 ପଦ ପଢ଼ନ୍ତୁ। ସେ ନିଜ ଡାହାଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା। ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅର୍ଥ ଈଶ୍ୱରଙ୍କ ବାକ୍ୟ ଅଟେ। ତାହାଙ୍କ ମୁହଁ ତେଜମୟ ଥିଲା। ମଧ୍ୟାହ୍ନ ସମୟରେ ସୂର୍ଯ୍ୟର ତେଜ ଯେପରି ଥାଏ, ଠିକ୍ ସେହିପରି ତାହାଙ୍କର ମୁଖର ତେଜ ଥିଲା। ଯୀଶୁଙ୍କର ଏହି ଯେଉଁ ରୂପ ଏତେ ପ୍ରଚଣ୍ଡ ଥିଲା ଯେ ଯୋହନ ଯେତେବେଳେ ଯୀଶୁଙ୍କୁ ଏହି ରୂପରେ ଦେଖିଲେ, ସେତେବେଳେ ଯୋହନଙ୍କ ଶରୀରରେ ବଳ ଆଉ ରହିଲା ନାହିଁ। ବାକ୍ୟରେ ଲେଖା ଅଛି, ସେ ଯୀଶୁଙ୍କର ଏହି ରୂପ ଦେଖିବା ମାତ୍ରେ ତଳେ ପଡ଼ିଗଲେ, ତାଙ୍କ ଶରୀରରେ କୌଣସି ବଳ ରହିଲା ନାହିଁ। ଏବେ ଦେଖିବା ଯୀଶୁ କଣ କହୁଛନ୍ତି। ଯୀଶୁ ପ୍ରଥମେ କହିଲେ, ଭୟ କର ନାହିଁ, ଏବଂ ଆହୁରି ମଧ୍ୟ କହିଲେ, ଆମ୍ଭେ ପ୍ରଥମ ଏବଂ ଶେଷ। ତେବେ ପ୍ରଥମ ଓ ଶେଷ କିଏ ଅଟନ୍ତି? ଈଶ୍ୱର ହିଁ ପ୍ରଥମ ଅଟନ୍ତି ଏବଂ ଈଶ୍ୱର ହିଁ ଶେଷ ଅଟନ୍ତି। ଅର୍ଥାତ୍ ଯୀଶୁ ନିଜକୁ ଈଶ୍ୱର ବୋଲି କହୁଛନ୍ତି। ତେଣୁ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି କେହି ଖ୍ରୀଷ୍ଟ ବିରୋଧୀ ଆପଣଙ୍କ ସହିତ ଯୁକ୍ତି କରେ ଯେ ଯୀଶୁ କେତେବେଳେ କହିଲେ ଯେ ସେ ଈଶ୍ୱର ଅଟନ୍ତି ବୋଲି, ଯୀଶୁ ତ ନିଜକୁ ଈଶ୍ୱର ବୋଲି କହିନାହାନ୍ତି, ତେବେ ଆପଣ ତାକୁ ଏହି ପଦପର୍ବ ଦେଖେଇ ଦିଅନ୍ତୁ। ପ୍ରକାଶିତ ବାକ୍ୟ 1 ପର୍ବର 18 ପଦ। ତେବେ ଇଏ ଥିଲା ଯୀଶୁଙ୍କ ପ୍ରଚଣ୍ଡ ରୂପ, ଅର୍ଥାତ୍ ତୃତୀୟ ରୂପ। ଏବେ ଆମେ ଦେଖିବା ଯୀଶୁଙ୍କର ଚତୁର୍ଥ ରୂପ କିପରି। ଯୀଶୁଙ୍କର ଚତୁର୍ଥ ରୂପ ହେଲା ରାଜାର ରୂପ। ଏହି ରୂପ ବର୍ତ୍ତମାନ ହେଇନାହିଁ, କିନ୍ତୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଯୀଶୁ ଏହି ରୂପ ଧରି ଏହି ଧରା ପୃଷ୍ଠକୁ ଆସିବେ। ଏହି ରାଜା ରୂପ ଯାହା ଆପଣମାନେ ଜାଣନ୍ତି, ଯୀଶୁ ଆଉ ଥରେ ଆସୁଛନ୍ତି ରାଜା ରୂପରେ। ଯେତେବେଳେ ଯୀଶୁ ରାଜା ବେଶରେ ଜଗତକୁ ଆସିବେ, ସେତେବେଳେ ଯୀଶୁ ସମଗ୍ର ଜାତିକୁ ଶାସନ କରିବେ। ତେବେ ଯୀଶୁଙ୍କର ଏହି ରୂପର ଆଗମନ କିପରି ହେବ? ମୋ ସହିତ ବାଇବେଲ ଖୋଲନ୍ତୁ, ପ୍ରକାଶିତ ବାକ୍ୟ ତାର 1 ପର୍ବର 7 ପଦ, ଏଠାରେ ଏପରି ଲେଖାଯାଏ, ଯେତେବେଳେ ଯୀଶୁ ରାଜା ବେଶରେ ଆସିବେ, ସେତେବେଳେ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଏପରିକି ଯେଉଁମାନେ ତାହାଙ୍କୁ କଣ୍ଟା ବିଦ୍ଧ କରିଥିଲେ, ସେଇମାନେ ମଧ୍ୟ ଦର୍ଶନ କରିବେ। ଆହୁରି ମଧ୍ୟ ମୋ ସହିତ ବାହାର କରନ୍ତୁ ମାଥିଉ 24 ପର୍ବର 27 ପଦ। ମାଥିଉ 24ର 27, ଏଠାରେ ଏପରି ଲେଖାଯାଏ, କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେହିପରି ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। 24 ପର୍ବର 30 ପଦ, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀରେ ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମ ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ଦୂତମାନେ ଆସି ପୃଥିବୀର ଗୋଟିଏ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ଯୀଶୁଙ୍କର ଲୋକମାନଙ୍କୁ ସଂଗ୍ରହ କରିବେ। ଏହା ପରମେଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ଅଛି। ମାଥିଉ ତାର 25 ପର୍ବର 31 ପଦରୁ 46 ପଦରେ ଲେଖା ଅଛି, ଯୀଶୁ କିପରି ରାଜା ଭାବରେ ମାନବ ଜାତିର ବିଚାର କରିବେ। ତେଣୁ ଇଏ ଥିଲା ଯୀଶୁଙ୍କର ରାଜା ରୂପ। ତେବେ ଆଜିର ଭିଡ଼ିଓରେ ଆମେ ଯୀଶୁଙ୍କର 4 ପ୍ରକାର ରୂପ ବିଷୟରେ ଜାଣିଲୁ। ପ୍ରଥମ ହେଉଛି ଯୀଶୁଙ୍କର ସାଧାରଣ ରୂପ, ଯାହା ସେ ଜଗତ ମଧ୍ୟରେ କଟେଇଥିଲେ। ଦ୍ୱିତୀୟ ହେଉଛି ଉଜ୍ଜଳ ରୂପ, ଯାହାକି ପାହାଡ଼ ଉପରେ ପିତର, ଯୋହନ ଏବଂ ଯାକୁବଙ୍କ ସାମ୍ନାରେ ଘଟିଥିଲା। ଏବଂ ତୃତୀୟ ହେଉଛି ପ୍ରଚଣ୍ଡ ରୂପ, ଯାହାକି ପ୍ରକାଶିତ ବାକ୍ୟରେ ଲେଖା ଅଛି। ଏବଂ ଚତୁର୍ଥ ହେଉଛି ରାଜା ରୂପ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ଆଉ ଯଦି ଆପଣ ନୂତନ ଭାବରେ ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇବେ। ତେଣୁ ସମସ୍ତଙ୍କୁ ମୋ ନମସ୍କାର। ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।